ସାଙ୍ଗମାନେ, ମୋବାଇଲ ଡିସପ୍ଲେରେ କେତେଟା ସେଟିଂ ଅଛି ଯେଉଁଟା ଆପଣମାନଙ୍କୁ କରିବା ବହୁତ ଜରୁରୀ। ମୋବାଇଲ ଗରମ ହେବା ଆଉ ଶୀଘ୍ର ବ୍ୟାଟେରୀ ସରିଯିବା ଖରାଦିନ ବିଜାର ଲାଗେ ଏବଂ ଆପଣଙ୍କ ଡେଲି ୟୁଜେଜରେ ଗୋଟେ ବହୁତ ବେକାର ଲାଗେ। ଯଦି ଯେତେ mAh battery ହେଇଥାଉ ନା କାହିଁକି, ଆପଣଙ୍କ ବ୍ୟାଟେରୀ ଶୀଘ୍ର ଶୀଘ୍ର ଡ୍ରେନ୍ ହେଇଯାଏ।
ମୋବାଇଲର ସ୍କ୍ରିନ୍ ଡିସପ୍ଲେରେ ହିଁ ବହୁତ ବ୍ୟାଟେରୀ ଖର୍ଚ୍ଚ ହେଉଛି। ଯଦି ଆପଣ ବ୍ୟାଟେରୀରେ ଯିବେ, ବ୍ୟାଟେରୀକୁ କ୍ଲିକ୍ କରନ୍ତୁ, ତାପରେ ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଏ ପ୍ରକାରେ ଦେଖନ୍ତୁ, ଏଠି ଦେଖନ୍ତୁ, 42 minute screen on time ରହୁଛି। ମାନେ ସ୍କ୍ରିନ୍ ଯେତିକି ଅନ୍ ରହିବ, ଆପଣଙ୍କ ଡିସପ୍ଲେ ସେତେ ବ୍ୟାଟେରୀ କନଜ୍ୟୁମ୍ କରିବ।
ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ସେ ସେଟିଂଟା କରିନେବେ, ଆପଣଙ୍କ ବ୍ୟାଟେରୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଆରାମସେ ଚାଲିଯିବ ଏବଂ ଯେଉଁ ମୋବାଇଲ ଗରମ ହେବାର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଏଇ ଖରା ଦିନରେ ଗରମ ମଧ୍ୟ ଆପଣଙ୍କୁ ନର୍ମାଲ ଲାଗିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା।
ଡିସପ୍ଲେର ସେ ସେଟିଂ ଗୁଡ଼ିକୁ ଅଫ୍ କରିବା ପାଇଁ ସେଟିଂକୁ ଯିବା। ସେଟିଂ, ମେନ୍ ସେଟିଂକୁ ଆସନ୍ତୁ। ମେନ୍ ସେଟିଂରେ ଆସିଲା ପରେ ଡିସପ୍ଲେ ଯେଉଁଠି ଲେଖା ହେଇଛି, ଆପଣଙ୍କ ମୋବାଇଲରେ ମଧ୍ୟ ଥିବ, ସେଠି କ୍ଲିକ୍ କରନ୍ତୁ। ଡିସପ୍ଲେରେ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ କିଛି ଅଛି ଯେଉଁଟା ଆପଣମାନଙ୍କୁ ଜାଣିବା ଦରକାର। ଆଉ ସବୁ ଅଫ୍ ମଧ୍ୟ କରିପାରିବେ ନାହିଁ କିମ୍ବା ସବୁ ଅନ୍ ମଧ୍ୟ କରିପାରିବେ ନାହିଁ। ଯଦି ସବୁ ଅଫ୍ କରିଦେବେ, ତାହେଲେ ଆପଣଙ୍କ ୟୁଜେଜ୍ ଖରାପ ହେଇଯିବ କିମ୍ବା ସବୁ ଯଦି ଅନ୍ କରିଦେବେ, ତାହେଲେ ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିବ। ପ୍ରଥମ କାମଟା ଯେଉଁଟା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆର ଡାର୍କ ଆଉ ଲାଇଟ୍, ଯେଉଁଟାକି ଅଧିକାଂଶ ଲୋକ ଲାଇଟ୍ରେ ରଖିଥାନ୍ତି। ଏହି ପ୍ରକାର ଲାଇଟ୍ରେ ରଖିଲେ କ'ଣ ହେବ? ଡିସପ୍ଲେ ବ୍ରାଇଟେନ୍ ଦେଖାଯିବ, ବହୁତ ଉଜ୍ଜଳ ଦେଖାଯିବ, ଯଦ୍ୱାରା ଶୀଘ୍ର ବ୍ୟାଟେରୀ ସରିଯାଏ। ଆପଣଙ୍କୁ ତ ଭଲ ଲାଗିବ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ ଆଉ ସବୁ କଣ୍ଟେଣ୍ଟ ଇଜିଲି ଆପଣମାନେ ରିଭ୍ୟୁ ମଧ୍ୟ କରିପାରିବେ, ଦେଖିପାରିବେ, ଭିଡ଼ିଓ ମଧ୍ୟ ଭଲ ଦେଖିପାରିବେ। କିନ୍ତୁ ଯଦି ଆପଣମାନେ ଡାର୍କରେ ରଖିବେ, ତାହେଲେ ଆପଣଙ୍କ ଭ୍ୟୁଇଂ ଏକ୍ସପିରିଏନ୍ସ ଭଲ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ବ୍ୟାଟେରୀ କନଜମ୍ପସନ୍ କମିବ। ହଁ, କାହା କାହାକୁ ଯଦି ଅଭ୍ୟାସ ନାହିଁ, 2-3 ଦିନ ୟୁଜ୍ କଲା ପରେ ଆପଣମାନଙ୍କୁ ୟୁଜ୍ ଟୁ ହେଇଯିବ ଏବଂ ଭଲରେ ଆପଣ କ'ଣ କରିପାରିବେ, ବ୍ୟାଟେରୀ ସେଭ୍ କରିପାରିବେ। ତ ଏଇଟା ଗୋଟେ ପ୍ରଥମ ଉପାୟ ଯେଉଁଟା ଆପଣମାନେ କରିନେବା ଦରକାର। ଯଦି ଆପଣଙ୍କ ମୋବାଇଲ ଲାଇଟ୍ ମୋଡ଼୍ରେ ଅଛି, ତାହେଲେ ତାକୁ ପ୍ରଥମରେ ଡାର୍କ ମୋଡ଼୍ କରିନିଅନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ଆମୋଲେଡ୍ ଡିସପ୍ଲେ କିମ୍ବା ତାଠୁ ଭଲ ଡିସପ୍ଲେ, ତାହେଲେ ଆପଣଙ୍କୁ ଡାର୍କ ମୋଡ଼୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦ୍ୱିତୀୟରେ ଦେଖନ୍ତୁ, ଆଡାପ୍ଟିଭ୍ ବ୍ରାଇଟନେସ୍ କହିକି ଗୋଟେ ଅପସନ୍ ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଇଟା ଯଦି ଆପଣ ଏଇ ପ୍ରକାର ଅନ୍ କରିକି ରଖିଥିବେ, ତାହେଲେ ତା ଆପେ ଆପେ ସେ ବଢ଼ିବ, କମିବ, ଆଉ ସେଇଟା ଆପଣମାନେ କିଛି କରିପାରିବେ ନାହିଁ। ଯଦି ଆପଣ ଏ ପ୍ରକାର ଲାଇଟ୍ ଜାଗାକୁ ପଳାଇବେ, ତାହେଲେ ଏଇଟା ବଢ଼ିଯିବ, ଆଉ ଯଦି ଆପଣ ଟିକେ ଅନ୍ଧାରିଆ ଜାଗାକୁ ଯିବେ, ତାହେଲେ ଏଇଟା କମିଯିବ। ଏମିତି ହେଲେ କ'ଣ ହୁଏ? ମୋବାଇଲ ବ୍ୟାକଗ୍ରାଉଣ୍ଡରେ ସେ ନିଜେ ନିଜେ କାମ କରିବା ପାଇଁ ଆରମ୍ଭ କଲାଣି। ଆଉ ନିଜେ ଆରମ୍ଭ କଲା କାମ କରିବା ପାଇଁ, ତାମାନେ ବ୍ୟାଟେରୀ ଶୀଘ୍ର ସେ ସାରିଦେବ। କିନ୍ତୁ ୟାକୁ ଅଫ୍ କରିକି ରଖନ୍ତୁ, ମାନୁଆଲି ଆପଣ କମାନ୍ତୁ, ବଢ଼ାନ୍ତୁ। ଏଇଟା କେତେ ସମୟ ଲାଗିବ ଆପଣଙ୍କୁ? ବେଶୀ ମଧ୍ୟ ସମୟ ଲାଗିବନି। ଆସିକି ଯଦି ଆପଣଙ୍କୁ ଆବଶ୍ୟକ ଅଛି, ତାହେଲେ ବଢ଼େଇ ପାରିବେ, ଆଉ ଯଦି ନାହିଁ, ତାହେଲେ କମାଇ ପାରିବେ। ତ ଏଇଟାକୁ ଆପଣ ମାନୁଆଲି ହିଁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ତୃତୀୟ ଦେଖନ୍ତୁ, ମୋସନ୍, ଏ ଯେଉଁ ମୋସନ୍ ସ୍ମୁଥନେସ୍ ମାନେ ଆଡାପ୍ଟିଭ୍ ରିଫ୍ରେଶ୍ ରେଟ୍। ଆପଣଙ୍କ ମୋବାଇଲରେ ମଧ୍ୟ ରିଫ୍ରେଶ୍ ରେଟ୍ ରହିଥାଇପାରେ, କାହିଁକିନା ଆଜିକାଲିକା ସବୁ ମୋବାଇଲରେ 60 ହର୍ଟ୍ସ, 90 ହର୍ଟ୍ସ, ତାଠାରୁ ଅଧିକ 120, 144 ହର୍ଟ୍ସ ମଧ୍ୟ ଆପଣଙ୍କୁ ରିଫ୍ରେଶ୍ ରେଟ୍ ଡିସପ୍ଲେର ଦେଖିବା ପାଇଁ ମିଳିଯାଉଛି। ତ କ'ଣ କରିବେ? ଏଇଟାକୁ ଆପଣମାନେ ଷ୍ଟାଣ୍ଡାର୍ଡ଼ରେ ରଖିଦେବେ। ଆଉ ଯଦି ନହେଲେ ଆଡାପ୍ଟିଭ୍ରେ ଯଦି ରଖିବେ, ଆପଣଙ୍କ ୟୁଜେଜ୍ ଅନୁସାରେ ସେ କ'ଣ କରିବ, 90 ହର୍ଟ୍ସ, 120 ହର୍ଟ୍ସ କିମ୍ବା ଯାହା ମଧ୍ୟ ରିଫ୍ରେଶ୍ ରେଟ୍ ଅଛି, ସେଇଟାକୁ ସେ ଆଡାପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ଷ୍ଟାଣ୍ଡାର୍ଡ଼ରେ ରଖିବେ, ଆପଣଙ୍କୁ ଯଦି ନା ସ୍କ୍ରୋଲିଂ ଭଲ ଲାଗୁନି, ବହୁତ ସ୍ଲୋ ହେଉଛି, ତାହେଲେ ଆପଣ ଆଡାପ୍ଟିଭରେ ରଖିପାରିବେ। ଆଉ ଗୋଟେ ଗୋଟେ ମୋବାଇଲରେ ଅପସନ୍ ଦେଇଥାଇପାରେ 120 hertz, 90 hertz directly। ଯଦି ସେଇ ପ୍ରକାର କିଛି ଦିଆହେଇଛି, ତାହେଲେ ଆଡାପ୍ଟିଭରେ ହିଁ ରଖନ୍ତୁ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେଜରେ ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ କରିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ କରିନେବେ ବ୍ୟାଟେରୀ ଖର୍ଚ୍ଚ ନ କରିବା ପାଇଁ। ତାପରେ ତଳକୁ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ ଟାଇମ୍ ଆଉଟ୍ ଅଛି, ଏଇଟା ଆମେ ସବୁବେଳେ ଧ୍ୟାନ ଦେବା ଦରକାର। ଯଦି ଆପଣ ନିଜ ଇଚ୍ଛାରେ ବନ୍ଦ କରିପାରୁନାହାନ୍ତି, ମୋବାଇଲ ଛାଡ଼ିକି ପଳେଇ ଯାଉଛନ୍ତି, ତାହେଲେ ବେଟର୍ ହେବ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଭିତରେ ଆପଣଙ୍କ ସ୍କ୍ରିନ୍ ଅଫ୍ ହେଇଯାଉ। ଆଉ ଯଦି ଆପଣ ଆୱେର୍ ଅଛନ୍ତି କି ମୋବାଇଲକୁ ୟୁଜ୍ କଲା ପରେ ସ୍କ୍ରିନ୍ ଲକ୍ କରିକି ଯାଉଛନ୍ତି, ତାହେଲେ ଆପଣ 5 ମିନିଟ୍, 10 ମିନିଟ୍ ରଖିଲେ ମଧ୍ୟ ଆପଣ ୟୁଜ୍ କଲା ସମୟ ଏତିକି ଡିସପ୍ଲେଟା ଅନ୍ ରହିବ, ତାପରେ ଡିସପ୍ଲେଟା ଆପଣ ନିଜେ ହିଁ ଅଫ୍ କରି ପଳାଇବେ। କିନ୍ତୁ ଯେଉଁମାନେ ଭୁଲି ଯାଆନ୍ତି, ମୋବାଇଲ ୟୁଜ୍ କରନ୍ତି ଏବଂ ଟେବୁଲରେ ରଖିକି କିମ୍ବା ଯେକୌଣସି ଜାଗାରେ ରଖିକି ପଳେଇ ଯାଆନ୍ତି, ସେମାନଙ୍କ ପାଇଁ 30 ସେକେଣ୍ଡରୁ 2 ମିନିଟ୍ସ ବେଟର୍ ଥିବ, ସେମାନେ ଏଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି, ଏତିକି କରିନେଲା ପରେ ସାଙ୍ଗମାନେ, ଆପଣଙ୍କ ଡେଲି ୟୁଜେସ୍ରେ ଦେଖିବେ ବହୁତ ଭଲ ହେବ। ଆଉ କେତେଟା ଆଡ଼ିସନାଲ୍ ସେଟିଂ ଆପଣମାନଙ୍କୁ ଏଠି କହିଦେଉଛି, ଯେମିତି ଆକ୍ସିଡେଣ୍ଟାଲ୍ ଟଚ୍ ପ୍ରୋଟେକ୍ସନ୍। ଆପଣଙ୍କୁ ଯଦି ଲାଗୁନାହିଁ ଏଇଟା ଯଦି ଅଫ୍ ଥିବ, ତାହେଲେ ଆପଣଙ୍କ ମୋବାଇଲରେ ଆକ୍ସିଡେଣ୍ଟାଲ୍ ଟଚ୍ ହେବ ନାହିଁ କିମ୍ବା ଆପଣ ବହୁତ ଜାଗ୍ରତ ଅଛନ୍ତି, ତାହେଲେ ଏଟାକୁ ଆପଣ ଅଫ୍ କରିକି ରଖିପାରିବେ, ଯଦ୍ୱାରା ଆପଣଙ୍କ ବ୍ୟାଟେରୀ କମ୍ ଖର୍ଚ୍ଚ ହେବ। କାହିଁକିନା ଯଦି ଏଇଟା ଅନ୍ ଥିବ, ତାହେଲେ ଅଟୋମେଟିକାଲି ମୋବାଇଲ ପ୍ରୋସେସ୍ ହେଉଥିବ ବ୍ୟାକଗ୍ରାଉଣ୍ଡରେ ଏବଂ ଆପଣଙ୍କ ବ୍ୟାଟେରୀକୁ ଖର୍ଚ୍ଚ କରିବ। ତାପରେ ସେ ତଳେ ସେମ୍ ଟଚ୍ ସେନ୍ସିଟିଭିଟି। ଯଦି ଆପଣ ଟଚ୍ ସେନ୍ସିଟିଭିଟିରେ ଆପଣ ଯଦି ଅଫ୍ କରିକି ରଖିବେ, ତାହେଲେ ଏଇଟା ମଧ୍ୟ ଆପଣଙ୍କୁ ଭଲ, କାହିଁକିନା ଏଇଟା ମଧ୍ୟ ବେକାରଟାରେ ବ୍ୟାଟେରୀ ଖର୍ଚ୍ଚ କରୁଛି। ତାପରେ ତଳେ ଦେଖନ୍ତୁ, ସ୍କ୍ରିନ୍ ସେଭିୟର କହିକି ଗୋଟେ ଅପସନ୍ ଅଛି। ସ୍କ୍ରିନ୍ ସେଭିୟରରେ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଅଧିକାଂଶ ମୋବାଇଲରେ କଲର୍ସ ରହିଥାଏ। କଲର୍ସ ରହିଲେ କ'ଣ ହୁଏ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲଟା ଲକ୍ ହେଇଯାଇଛି, ତାହେଲେ ବ୍ୟାକଗ୍ରାଉଣ୍ଡରେ ଏହି ପ୍ରକାର କଲର୍ସ ଗୁଡ଼ାକ ଦେଖାଯାଉଥିବ, ଯେଉଁଟା ଆପଣଙ୍କୁ ଦେଖିବା ପାଇଁ ତ ଭଲ ଲାଗିବ, କିନ୍ତୁ ଆପଣଙ୍କ ଡେଲି ୟୁଜେଜ୍ରେ କ'ଣ ହୁଏ, ବ୍ୟାଟେରୀ ବହୁତ ଖର୍ଚ୍ଚ ହୁଏ। ତ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣମାନେ କ'ଣ କରନ୍ତୁ, ଏଇଟାକୁ ନନ୍ରେ ରଖିଦିଅନ୍ତୁ ଆଉ ବ୍ୟାକ୍ କରିଦିଅନ୍ତୁ, ଯେଉଁଟା ବହୁତ ଭଲ ହେବ। ତ ସାଙ୍ଗମାନେ, ଏଇଟା ଥିଲା କେତେଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ।
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଲାଇକ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଭିଡ଼ିଓ, ଯଦ୍ୱାରା ସେମାନେ ମଧ୍ୟ ମୋବାଇଲର ବ୍ୟାଟେରୀ କି ପ୍ରକାର ବଢ଼ାଇ ପାରିବେ ଏବଂ ଗରମକୁ କି ପ୍ରକାର ମ୍ୟାନେଜ୍ କରିପାରିବେ ସେ ବିଷୟରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଏଇ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।